ନିଖିଲ ହତ୍ୟାକାଣ୍ଡ ଘଟଣା ପରେ ଅଶାନ୍ତ ରାୟଗଡ଼ା ସହର। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ହତ୍ୟାକାଣ୍ଡ ଘଟଣାକୁ ନେଇ ଗତକାଲି ରାତିରେ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ପିଟଲା ସାହି ଏବଂ ରେଲି ସାହି ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏହି ଘଟଣାରେ ଉଭୟ ପକ୍ଷର ୩ ଜଣ ଗୁରୁତର ହୋଇଥିଲେ, ଯାହାକୁ ନେଇ ପିଟଲା ସାହି ଏବଂ ରେଲି ସାହିରେ ୬ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ନିଖିଲ ହାଡ଼ପା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ୧୨ ଅଭିଯୁକ୍ତଙ୍କ ମଧ୍ୟରୁ ୯ ଅଭିଯୁକ୍ତଙ୍କୁ ରାୟଗଡ଼ା ଜେଲରୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କରିଛନ୍ତି। ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ରହିଛନ୍ତି। ମୃତ୍ୟୁଞ୍ଜୟ, ନିଖିଲ ହତ୍ୟାକାଣ୍ଡ ଘଟଣା ପରେ ଅଶାନ୍ତ ରାୟଗଡ଼ା ସହର, ପୋଲିସ ପକ୍ଷରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଉଛି।
ନିହାତି ଭାବେ କମଳାକାନ୍ତ, ଆପଣ ଜାଣିଥିବେ ଯୋଉ ଗତ ୧୦ ତାରିଖ ଦିନ ଯୋଉ ନିଖିଲ ହାଡ଼ପା ଯିଏ ଥିଲେ ରେଲି ସାହି ଅଞ୍ଚଳର, ସେ କୌଣସି ଏକ ଜୁଆ ଆଡ୍ଡାରୁ ପଇସା ଅସୁଲ କରିବା ଅଭିଯୋଗରେ ତାଙ୍କୁ ଯୋଉ ଅନ୍ୟ ଏକ ଦଳ ସେମାନଙ୍କୁ ମାରିଥିଲେ, ଗୁଳି କରିଥିଲେ ଏବଂ ଗୁଳି କରି ହତ୍ୟା କରିଥିଲେ, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ଅଶାନ୍ତ ପରିବେଶ ଯଦି କହିବା ଦେଖିବାକୁ ମିଳିଛି। ଗତକାଲି ରାତ୍ରିରେ ପିଟଲା ସାହି ଆଉ ରେଲି ସାହି ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଯଦି କହିବା ଥାନା ସମ୍ମୁଖରେ ପଥର ଇଟା ମାଡ଼ ମଧ୍ୟ କରାଯାଇଥିଲା ଏବଂ ଲଙ୍କାକାଣ୍ଡ ଯାହା କହିବା ସୃଷ୍ଟି ହୋଇଥିଲା ଥାନା ପରିସର ମଧ୍ୟରେ। ଅନ୍ୟପକ୍ଷରେ ଯଦି ସେଇ ଯୋଉ ଘଟଣା ହେଇଥିଲା, ସେ ଘଟଣାକୁ ଦୃଷ୍ଟିରେ ରଖି ରାୟଗଡ଼ା ସହର ପିଟଲା ସାହି ଏବଂ ରେଲି ସାହିରେ ୬ ପ୍ଲାଟୁନ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ଫ୍ଲାଗ ମାର୍ଚ୍ଚ ପରେ ଯଦି ଯୋଉ ସନ୍ଦିଗ୍ଧ ଅପରାଧୀ ଥିଲେ, ଯିଏ ନିଖିଲଙ୍କୁ ହତ୍ୟା କରିଥିଲେ, ସେମାନଙ୍କୁ ୧୨ ଅପରାଧୀଙ୍କୁ ଜେଲରେ ରଖାଯାଇଛି, ରାୟଗଡ଼ା ଜେଲରେ, କାରାଗାରରେ। ଏବଂ ସୁରକ୍ଷା ଦୃଷ୍ଟିକୁ ଲକ୍ଷ୍ୟରେ ରଖି ଉକ୍ତ ଅପରାଧୀ ମାନଙ୍କୁ ସେଥିମଧ୍ୟରୁ ୯ ଜଣଙ୍କୁ ଅନ୍ୟତ୍ର ରାଜ୍ୟର ଅନ୍ୟତ୍ର ଜେଲକୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ପୋଲିସ ମୁତୟନ କରିଛି ରାୟଗଡ଼ା ସହରରେ।
ବହୁତ ବହୁତ ଧନ୍ୟବାଦ। ମୃତ୍ୟୁଞ୍ଜୟ ନନ୍ଦ ରହିଥିଲେ ଆମ ରାୟଗଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ନିଖିଲ ହତ୍ୟାକାଣ୍ଡ ଘଟଣା ପରେ ଅଶାନ୍ତ ରାୟଗଡ଼ା ସହର। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ହତ୍ୟାକାଣ୍ଡ ଘଟଣାକୁ ନେଇ ଗତକାଲି ରାତିରେ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ପିଟଲା ସାହି ଏବଂ ରେଲି ସାହି ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏହି ଘଟଣାରେ ଉଭୟ ପକ୍ଷର ୩ ଜଣ ଗୁରୁତର ହୋଇଥିଲେ, ଯାହାକୁ ନେଇ ପିଟଲା ସାହି ଏବଂ ରେଲି ସାହିରେ ୬ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ନିଖିଲ ହାଡ଼ପା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ୧୨ ଅଭିଯୁକ୍ତଙ୍କ ମଧ୍ୟରୁ ୯ ଅଭିଯୁକ୍ତଙ୍କୁ ରାୟଗଡ଼ା ଜେଲରୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କରିଛନ୍ତି। ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ରହିଛନ୍ତି। ମୃତ୍ୟୁଞ୍ଜୟ, ନିଖିଲ ହତ୍ୟାକାଣ୍ଡ ଘଟଣା ପରେ ଅଶାନ୍ତ ରାୟଗଡ଼ା ସହର, ପୋଲିସ ପକ୍ଷରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଉଛି।
ନିହାତି ଭାବେ କମଳାକାନ୍ତ, ଆପଣ ଜାଣିଥିବେ ଯୋଉ ଗତ ୧୦ ତାରିଖ ଦିନ ଯୋଉ ନିଖିଲ ହାଡ଼ପା ଯିଏ ଥିଲେ ରେଲି ସାହି ଅଞ୍ଚଳର, ସେ କୌଣସି ଏକ ଜୁଆ ଆଡ୍ଡାରୁ ପଇସା ଅସୁଲ କରିବା ଅଭିଯୋଗରେ ତାଙ୍କୁ ଯୋଉ ଅନ୍ୟ ଏକ ଦଳ ସେମାନଙ୍କୁ ମାରିଥିଲେ, ଗୁଳି କରିଥିଲେ ଏବଂ ଗୁଳି କରି ହତ୍ୟା କରିଥିଲେ, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ଅଶାନ୍ତ ପରିବେଶ ଯଦି କହିବା ଦେଖିବାକୁ ମିଳିଛି। ଗତକାଲି ରାତ୍ରିରେ ପିଟଲା ସାହି ଆଉ ରେଲି ସାହି ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଯଦି କହିବା ଥାନା ସମ୍ମୁଖରେ ପଥର ଇଟା ମାଡ଼ ମଧ୍ୟ କରାଯାଇଥିଲା ଏବଂ ଲଙ୍କାକାଣ୍ଡ ଯାହା କହିବା ସୃଷ୍ଟି ହୋଇଥିଲା ଥାନା ପରିସର ମଧ୍ୟରେ। ଅନ୍ୟପକ୍ଷରେ ଯଦି ସେଇ ଯୋଉ ଘଟଣା ହେଇଥିଲା, ସେ ଘଟଣାକୁ ଦୃଷ୍ଟିରେ ରଖି ରାୟଗଡ଼ା ସହର ପିଟଲା ସାହି ଏବଂ ରେଲି ସାହିରେ ୬ ପ୍ଲାଟୁନ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ଫ୍ଲାଗ ମାର୍ଚ୍ଚ ପରେ ଯଦି ଯୋଉ ସନ୍ଦିଗ୍ଧ ଅପରାଧୀ ଥିଲେ, ଯିଏ ନିଖିଲଙ୍କୁ ହତ୍ୟା କରିଥିଲେ, ସେମାନଙ୍କୁ ୧୨ ଅପରାଧୀଙ୍କୁ ଜେଲରେ ରଖାଯାଇଛି, ରାୟଗଡ଼ା ଜେଲରେ, କାରାଗାରରେ। ଏବଂ ସୁରକ୍ଷା ଦୃଷ୍ଟିକୁ ଲକ୍ଷ୍ୟରେ ରଖି ଉକ୍ତ ଅପରାଧୀ ମାନଙ୍କୁ ସେଥିମଧ୍ୟରୁ ୯ ଜଣଙ୍କୁ ଅନ୍ୟତ୍ର ରାଜ୍ୟର ଅନ୍ୟତ୍ର ଜେଲକୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ପୋଲିସ ମୁତୟନ କରିଛି ରାୟଗଡ଼ା ସହରରେ।
ବହୁତ ବହୁତ ଧନ୍ୟବାଦ। ମୃତ୍ୟୁଞ୍ଜୟ ନନ୍ଦ ରହିଥିଲେ ଆମ ରାୟଗଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।